ପ୍ରଚଣ୍ଡ ଖରାରେ ସିଝୁଛି ସାରା ଓଡ଼ିଶା। ଏପ୍ରିଲ 2 ସପ୍ତାହରୁ ସୁବର୍ଣ୍ଣପୁର ଜିଲ୍ଲାର ତାପମାତ୍ରା ବଢ଼ି ବଢ଼ି ଚାଲିଛି। ଗତ କିଛିଦିନ ହେଲା ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଉପରେ। ତେବେ ସୁବର୍ଣ୍ଣପୁର ଜିଲ୍ଲାର ଖରା ଯୋଗୁଁ କିଭଳି ଅସ୍ତବ୍ୟସ୍ତ ହୋଇପଡ଼ିଛି ସାଧାରଣ ଜନଜୀବନ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ହୋତା।
ଖରା ତ ନୁହେଁ, ସତେ ଯେମିତି ତତଲା କଢ଼ାଇରେ ଭାଜି ହେଉଛି ସୁବର୍ଣ୍ଣପୁର ଜିଲ୍ଲା। ଯଦି ଗତ ଏକ ମାସର ରେକର୍ଡ ଦେଖିବା, ସୋନପୁରର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଆଉ ଏ ତାପମାତ୍ରା ବୃଦ୍ଧି ପରେ ଡହକ ବିକଳ ଏବେ ସୁବର୍ଣ୍ଣପୁର ଜିଲ୍ଲାବାସୀ। ଏବେ ଆମେ ଆସି ପହଞ୍ଚିଛୁ ସୋନପୁର ବ୍ଲକ ଛକରେ। ଆସନ୍ତୁ ଏ ଚାହା ଦୋକାନରେ ବସିଥିବା କିଛି ଲୋକଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ କଷ୍ଟ ଦେଉଛି ଏ ତାପମାତ୍ରା। ଯଦି ଆମେ ଦେଖମା, ଗତ ଗୋଟେ ମାସର ଟେମ୍ପରେଚର ଦେଖମା, ସୋନପୁର ତାପମାତ୍ରା ସବୁବେଳେ 40 ଉପରେ ରହୁଛି ପାରା। ତ କେନ୍ ପ୍ରକାର କଷ୍ଟ ପାଉଛନ୍ ଆପଣମାନେ?
ଆଜ୍ଞା, ଖରାର କଥା କାଣା କହମା, ପୁରା ଗୁଲଗୁଲା ହେଇଯିବାକେ ପଡୁଛେ। ଏ ସହର ତ ପୁରା ସେ ଯେନ୍ ତତଲା କଢ଼େଇ ଭିତରେ ଥିଲା ବାଗି ଲାଗୁଛେ। ଇନେ ପୁରା ଚିଙ୍ଗରା ଆନିକରି ଥୋଇଦେଲେ ଅଟୋମେଟିକ ଲାଲ ହେଇଯିବା, ଭାଜବାକେ ନା ପଡ଼େ ଆଜ୍ଞା। 40 ଉପରେ ତ ସବୁବେଳେ ମାସେ ହେଲାନ ରହୁଛେ।
ଯାହା କହୁଥିଲେ, ତାପମାତ୍ରା ଯେହେତୁ 40 ଡିଗ୍ରୀ ଉପରେ ରହୁଛି, ବହୁତ କଷ୍ଟ ସହୁଛନ୍ତି ଜିଲ୍ଲାବାସୀ। ଆପଣ କ'ଣ କହିବେ, ଯେହେତୁ ମହାନଦୀ ତେଲ ନଦୀ ରହିଛି, ତାପରେ ବି ଜିଲ୍ଲାବାସୀ ପାନୀୟ ଜଳ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଖରାଦିନରେ, କ'ଣ କହିବେ?
ନାଇଁ, ମହାନଦୀ ତେଲ ନଦୀ ଥିଲେ ବି ପାନୀୟ ଜଳ ଯେଉଁ ପ୍ରକାର ସମସ୍ତଙ୍କ ପାଇଁ ସପ୍ଲାଏ ହେବା କଥା ସେଇ ପ୍ରକାର ସପ୍ଲାଏ ହେଉନାହିଁ। ପୁଣି ଟ୍ୟାଙ୍କରରେ ଯେଉଁ ପାନୀୟ ଜଳ ସବୁ ଦିଆହେଉଛି, ତତଲା ପାଣି, ସେସବୁ ପାଣି ସାଙ୍ଗେ ସାଙ୍ଗେ ବ୍ୟବହାର ଉପଯୋଗୀ ମଧ୍ୟ ନୁହେଁ। ଆଉ ବର୍ତ୍ତମାନ ଯେଉଁ ପାଣି ଦିଆଯାଉଛି, ଆମର PHD ପାଣି ଯେଉଁ ଆସୁଛି, ସେଟା ଟିକେ ପଙ୍କୁଆ ପଙ୍କୁଆ ବି ସେଟା ବାସୁଛି। ତ ଏହି ପ୍ରକାର ଗରମରେ ଯଦି ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ଦିଆ ନଯାଏ, ତାହେଲେ ସେ ପରିସ୍ଥିତିକୁ ଆହୁରି ଉତ୍କଟତର କରିବ।